ମୋଦି, ଯୋଗୀ, ନୀତିଶଙ୍କୁ ଖଡ଼ଗେଙ୍କ ଟାର୍ଗେଟ। ଏନଡିଏ ମେଣ୍ଟର ପୋଥି ଖୋଲିଦେଲେ କଂଗ୍ରେସ ସଭାପତି। ବିହାରର ପାଟନାରୁ ବିଜେପିର ମାନସିକ ଦର୍ଶାଇଲେ କଂଗ୍ରେସ ନେତା। ଏମିତିକି ମୋଦିଙ୍କ ଗାଦିରେ କାହା ନଜର ସଭାରେ କହିଦେଲେ ସଭାପତି। ଆଉ କିଛି ମାସ ପରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏଠାରେ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ଦଳୀୟ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଦୁଇ ମେଣ୍ଟ ଜନାଭିମୁଖୀ ଯାତ୍ରା କରି ବିହାରର ବିକାଶ ପାଇଁ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ଆଉ ଠିକ୍ ଏହାରି ମଧ୍ୟରେ ବିହାରର ପାଟନାର ଏକ ସଭାରୁ ଏନଡିଏ ମେଣ୍ଟର ମୁଖା ଖୋଲିଛନ୍ତି କଂଗ୍ରେସ ସଭାପତି। ଆଉ କେବଳ ଏନଡିଏ ନୁହେଁ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିନ୍ତାଧାରାକୁ ମଧ୍ୟ ପଦାରେ ପକାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜି ପାଟନାର ସଦାକତ ଆଶ୍ରମରେ ଅନୁଷ୍ଠିତ ସିଡବ୍ଲ୍ୟୁସି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଶାସକ ଦଳ ଉପରେ କଠୋର ଆକ୍ରମଣ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ କେନ୍ଦ୍ରରେ ମୋଦି ସରକାର ଏବଂ ଅନ୍ୟ ରାଜ୍ୟର ବିଜେପି ସରକାର ଗୁଡ଼ିକ ଧାର୍ମିକ ଧ୍ରୁବୀକରଣକୁ ଜଳାଞ୍ଜଳି ଦେବା ଏବଂ ସାମ୍ପ୍ରଦାୟିକ ଭାବନାକୁ ପ୍ରଜ୍ୱଳିତ କରିବା ପାଇଁ ନିରନ୍ତର ସୁଯୋଗ ଖୋଜୁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ବିଜେପି ଜାନୁଆରୀ 2024ରେ ନୀତିଶ କୁମାରଙ୍କୁ ପୁନଃ ସମର୍ଥନ କରି ବିହାରରେ ଏନଡିଏ ସରକାର ଗଠନ କରିଥିଲା ଏବଂ ସେତେବେଳେ ନୀତିଶ ସରକାର ବିହାରର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିହାରର ଅର୍ଥନୀତି ଏବେ ପଛରେ ପଡ଼ିଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସ୍ୱତନ୍ତ୍ର ପ୍ୟାକେଜ ନଥିବାରୁ ଏଠାରେ ଡବଲ ଇଞ୍ଜିନ ଦାବି ଫମ୍ପା ବୋଲି ପ୍ରମାଣିତ ହୋଇଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏପରି ସମୟରେ ବୈଠକ କରୁଛୁ ଯେତେବେଳେ କି ଭାରତ ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଏକ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଏବଂ ଚିନ୍ତାଜନକ ସମସ୍ୟାର ସମ୍ମୁଖୀନ ହେଉଛି। ଏହା ସହ ସେ କହିଛନ୍ତି, ଏନଡିଏ ମେଣ୍ଟ ଭିତରେ ଆଭ୍ୟନ୍ତରୀଣ କହଳ ଏବେ ଖୋଲାଖୋଲି ପଦାରେ ପଡ଼ିଛି। ନୀତିଶ କୁମାରଙ୍କୁ ବିଜେପି ମାନସିକ ଭାବରେ ଅବସର ଦେଇଛି। ବିଜେପି ଏବେ ନୀତିଶଙ୍କୁ ଏକ ବୋଝ ବୋଲି ଭାବୁଛି। ଏହା ସହ ଖଡ଼ଗେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନିଜକୁ ପ୍ରଧାନମନ୍ତ୍ରୀଙ୍କ ଉତ୍ତରାଧିକାରୀ ଭାବନ୍ତି। ସେ ପୂର୍ବରୁ ସଂରକ୍ଷଣକୁ ବିରୋଧ କରି ଏହା ଲେଖିଥିବା ବେଳେ ଏବେ ସେ ଜାତି ନାମରେ ଆୟୋଜିତ ରାଲିକୁ ନିଷିଦ୍ଧ କରିଛନ୍ତି। ତେବେ ଦେଖାଯାଉ ଉତ୍ତରପ୍ରଦେଶ ଓ ବିହାର ମୁଖ୍ୟମନ୍ତ୍ରୀଙ୍କୁ ଖଡ଼ଗେଙ୍କ ଏ ଟାର୍ଗେଟ ପରେ ଏ ଦୁଇ ରାଜ୍ୟର ଭବିଷ୍ୟତ କେଉଁଆଡ଼େ ଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।